ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହର ହର ମହାଦେବ। ସେ ନାହାନ୍ତି, ଯାଇଛନ୍ତି ଡ୍ୟାନ୍ସ କ୍ଲାସ୍। ଆସିବି, ତାଙ୍କୁ ଟିକେ କହିଛି ଯେ ଦହିବରା ଆଳୁଦମ ଆଣିବାକୁ। କେତେ ଦିନ ହେଲାଣି ଖାଇନି, ବହୁତ ଇଚ୍ଛା ହେଉଛି ଦହିବରା ଆଳୁଦମ ଖାଇବା ପାଇଁ। ଆଣିଲେ ଖାଇବି। ତ ଉପରକୁ ଲୁଗାପଟା ବି ଶୁଖେଇବାର ଅଛି। ମାମାର ମୋର ଯିବୁ ଆଉ ଟିକେ ପରେ। ଏବେ ବି କିଛି କାମ ନାହିଁ, ମୁଁ ଖାଲି ବସିଛି। ଆଉ ଏ ଟେଡ଼ିଟା ମୋତେ ବହୁତ ବଢ଼ିଆ ଲାଗୁଛି। ସୋ ବ୍ୟୁଟିଫୁଲ୍ ଟେଡ଼ି, ୱାଣ୍ଡରଫୁଲ୍ ଟେଡ଼ିଟା, ପୁରା ସୋ ସୁଇଟ୍ ହେଇଛି, ପୁରା ଗୋଲୁ ମୋଲୁ ମେରା ପାଣ୍ଡେ, ଗୋଲୁ ମୋଲୁ ପାଣ୍ଡେ। ସାରା ଜିନିଷ ମୋ ପାଇଁ ଆଣିଛନ୍ତି।
ଏଠି ଆଳୁଦମ ଦହିବରା କାଢୁଛି, ନେଇକି ଆଇଲୁ।
ଏବେ ଆମେ ଖାଇବା, ଏବେ ଆମେ ଖାଇବା। ନେହା ମନସା ନେଇକି ଯାଇଛନ୍ତି। ଚାଲ, ଘରେ ବସ, ଭିଡ଼ିଓଟା ବନ୍ଦ କରି।
ଚଲ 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 ଚଲ।
ନିଅ, ତମର ଖାଅ, ମୁଁ ବି ଏବେ ଖାଇବି। ଚାଲ।
ଏବେ ଆମେ ଖାଇବୁ, ଚାଲନ୍ତୁ ଖାଇବା।
ଖାଇବା। ଦହିବରା ଖାଇ ମୋତେ ଶାନ୍ତି ଲାଗୁଛି। କେତେ ଦିନ ଦହିବରା ଖାଇନଥିଲି।
ଦେଖେଇ ହେଇ ଖାଉଛୁ। ବଢିଆ ହେଇଛି ନା?
So yummy, so tasty. ତୁ ଆଜି ଡ୍ରମ୍ ଭିତରେ ପଶିବୁ।
ମୁଁ ପଶିବିନି।
ସମସ୍ତେ ଦେଖିବେ ମନସା ଆଜି କ'ଣ କରୁଛି। କିନ୍ତୁ ମନସା ଆଜି ଓଲଟା ଡ୍ରେସ୍ ପିନ୍ଧିଛି। ଏତେ ଏତେ ବଡ଼ ବଡ଼ କୁରକୁରି ଆଣିଛନ୍ତି, କିନ୍ତୁ ଏଇ ଗୋଟାଏ ଛୋଟ କୁରକୁରି ପାଇଁ ଝଗଡ଼ା। ଦେଖିପାରୁଥିବେ, ସେ ଦିଟା କୁରକୁରି ବଡ଼ ବଡ଼ ଥୁଆ ହେଇଛି। ମତେ ଗୋଟେ ଦେ, ନେହା ଦିଦି ଗୋଟେ, ତୁ ଖା ତୁ।
ବାବା, ସେମିତି ହୁଅନି, ସାଙ୍ଗ ହେଇ ଖାଅ।
ବଡ଼ଟା ଦେ।
ସାଙ୍ଗ ହେଇ ଖାଅ, ସାଙ୍ଗ ହେଇ ଖାଅ।
ବଡ଼ କୋଉ ବଡ଼ ଦବ?
ସେମିତି ମାଡ଼ଗୋଳ ହେଲେ ଭଲ ନୁହଁ, ସାଙ୍ଗ ହେଇ ମିଶିକି ଖାଇବ ନା ଆଉ। ଦେ, ଦଉ ଦଉ ଦଉଛି।
ମୋ ପାଖରେ ବଡ଼ ନାହିଁ, ଛୋଟ ଛୋଟ ଦେଇକି ଦେଇଦଉଛି।
ଖା। ଚାଲ ଯିବା ଲୁଗାପଟା।
ଏବେ ଟିକେ ଲୁଗାପଟା ଶୁଖେଇବାକୁ ଚାଲ ଯିବା ଉପରକୁ। ଲୁଗାପଟା ଶୁଖଉଛି ଏଇଠି। ନେହା ବଇଛି, ସବୁ ହେଇଛି। ଗୋଟେ ପୁରା ଓଦା କପଡ଼ା ମୁଣ୍ଡ ଉପରେ ପକେଇ ଦେଇଛି। ଆମେ ଛାଇରେ ବସି ପଡ଼ୁଛୁ। ଆଜି କ'ଣ ନାଚ ଡ୍ୟାନ୍ସ କ୍ଲାସ୍ରେ ଆଜି କ'ଣ ଶିଖିଲୁ ଟିକେ କହ।
ଡବ ଡବ ପାଣି।
ଡବ ତଳକୁ ନେହା ମନସା ତଳକୁ ବୁଲୁଛନ୍ତି। ଚାଲ, ବହୁତ କାମ ଅଛି, ଗାଧେଇବି, ଠାକୁର ପୂଜା କରିବି। କିଛି ବି ହେଇନି, ରୋଷେଇ କିଛି ନାହିଁ, ପଖାଳ ଆଉ ପକୁଡ଼ି ଫକୁଡ଼ି ହେବ। କିଛି କାମ ନାହିଁ। ଚାଲ ଏବେ ଯିବା। ମୁଁ ପୁରା କିଛି କାମ ସାରି ଦେଇକି ପୁଣି ଭିଡ଼ିଓରେ ଆଉଛି। କିଛି ବି କାମ ନାହିଁ, ଖାଲି ଗାଧେଇବାର ଅଛି, ଠାକୁର ପୂଜା କରିବାର ଅଛି, ଆଉ କିଛି କରିବାର ନାହିଁ। ଚାଲ। ମୁଁ ତ ଦୃଶ୍ୟ ଦେଖିବେ ଡ୍ରମ୍ ଭିତରେ ଆପଣଙ୍କର କ'ଣ ବାହାରେ ମୁଁ ତ ଜାଣିନି, କିନ୍ତୁ ଆମର କ'ଣ ବାହାରେ ଆପଣମାନେ ଦେଖନ୍ତୁ। ଡ୍ରମ୍ ଭିତରୁ କିଏ କ'ଣ ବାହାରିଲେଣି। ତୁ କ'ଣ କରୁଛୁ ବା ତା ଭିତରେ? ଡ୍ରମ୍ ପୋଛୁଛି ମନୀଷା, ପୋଛି ଡ୍ରମ୍ ଭିତରେ ଆଜି। ଭଗବାନ, ବନ୍ଦ କରନା। ଆଉ ଦେହରେ ପାଣି ପୁରେଇ ଦେବି, ତୁ ଗାଧେଇବୁ।
ମୁଁ ବି ଗାଧେଇ ପାରିବି ଏଥିରେ।
ନା ନା।
ନା।
ମୁଁ ବି।
କ'ଣ ହଉଛି ତା ଭିତରେ, ଡ୍ରମ୍ ଭିତରେ? ଏବେ ସିଧା ତା ଭିତରେ ପୋଛବେ।
ଆଙ୍ଗୁଠି ଚାପିବ, ଆଙ୍ଗୁଠି।
ହେଲା, ଏବେ ତା ଭିତରେ ସେ ପୋଛିବ, ପୋଛିବାର ଅଛି, ସେଥିପାଇଁ ପଶି ବସି ପଡ଼ ତା ଭିତରେ, ଭିଡ଼ିଓ ଦେଖା।
ବସି ପଡ଼। ଏ ମଣିଷ ତ ପଡ଼ିଯିବ।
ଦେଖନ୍ତୁ, ମନସା ବଇଛି କୋଉଠି, କେମିତି ହଉଛି ସିଏ।
ମଣିଷ କେମିତି ଛାବରେ ଗାଧଉଛି।
ଏ ମୁଣ୍ଡ ଓଦା ହବ, ସାୱାରଟା ବନ୍ଦ କର, ପାଣି ଆଉ ଟିକେ ଫୁଲ କରିବି। ଗାଧଉଛି ମନସା, କେମିତି ଲାଗୁଛି ଫିଲ୍? ଇଏ ଦେଖନ୍ତୁ କ'ଣ ହଉଛି। ଏ ହଉଛି ସାୱାର ଖୋଲି ଦେଇକି।
ଖାଲି ଯିବୁ, ଓଦା ହେଲା।
ଥାଉ ଥାଉ ମତେ ସେତିକି ଗାଧା, ମୁଁ ଗାଧେଇବି।
ଦିଦି ଆମେ ମିଶିକି ଠାକୁର ପୂଜା କରୁଛୁ ଏଠି ନେହା।
ଆଜି ମିଶିକି ଆମେ ତିନି ଭଉଣୀ ଠାକୁର ପୂଜା କରୁଛୁ ଟିକେ।
ଆମର ସବୁ ଠାକୁର ପୂଜା ସରିଗଲା। ଏଠି ଖାଲି କର୍ପୂର ଦେଲା ପରେ ସରିଯିବ। କର୍ପୂର ବି ଦିଆହେଇଗଲା। ଚାଲନ୍ତୁ ଏବେ ବୁଲା ହବ, ତାପରେ ଆମେ ଆଳତି ନେବା। ଦିଦି ଏଠି କରୁଛି। ଏ ମହାରାଣୀ ଜଣକ ଏଠି ଠିଆ ହେଇଛନ୍ତି। ଆମ ଠାକୁର ମୋର ସବୁଠୁ ଶିବ ଠାକୁର ଫେଭରାଇଟ୍। ଆଉ
ସେମିତି କୁହାଯାଏ।
ମୋ ଦିଦିର ହେଉଛି ବି ଶିବ ଠାକୁର ଫେଭରାଇଟ୍। ଆଉ ଗୋଟେ ଦିଦିର ହେଉଛି ଜଗନ୍ନାଥ ଫେଭରାଇଟ୍।
ଚାଲ ଏବେ ଯିବା ଘରକୁ।
ଚଲୋ ଚଲୋ।
ମାରୁଛନ୍ତି।
ଆମେ ପିଉଛୁ ସ୍ପ୍ରାଇଟ୍।
ପିଅ, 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 ଫେଣ ଅଛି, ପିଅ, ଫେଣ ଅଛି, ପିଅ।
ଚିପ୍ଲୋ नहीं पियो, खाओगे? मेरा नाम
ଥଣ୍ଡାଟା ଖାସ୍ କରି ମୋ ପାଇଁ ଆଣିଛି। ସବୁବେଳେ ମୁଁ ହିଁ କୁହେ ଥଣ୍ଡା ଆଣିବାକୁ ବାପାଙ୍କୁ। ଆପଣ କେତେ ଚଢ଼ିକି ଟିକେ। ନା, ବାପା ମାନେ ବି ଖାଇଦିଅନ୍ତି। ତାକୁ ଟିକେ ଦେଖା।
ଚିପ୍ସ ଆଉ ଥଣ୍ଡା ପିଉଛି। ସେ କ'ଣ କରିବୁ ଆଜି?
ଏଇଟା ଜୁସ୍ ହବ।
ପଲ୍ସ ଚକୋଲେଟ୍ ଚିରିକି ଏଠି ରଖୁଛି, ଗ୍ରାଇଣ୍ଡିଙ୍ଗ କରିବ, ତାପରେ କ'ଣ ସବୁ କରିବୁ ଦେଖେଇବା ଆଉ ନା।
ହୁଁ।
କେମିତି ହଉଛି ଧରିଛି ହେଲା ପିଇ ମୋ ନେହା, କେମିତି ଲାଗୁଛି? ମାମା, ନେହାକୁ ପୁରା ଟେଷ୍ଟି। ଫୋନ ନେହା ପକେଇଦେଲା।
ବହୁତ ହି ଟେଷ୍ଟି ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଉ ଯୋଉ ଥଣ୍ଡା ପଡ଼ିଲା, ଚାଲନ୍ତୁ ତାକୁ ପିଇଦେବା।
ଥୋଇଦେବା, ପିଇଦେବା, ସରି, ପିଇଦେବା। ପୁରା ଟେଷ୍ଟି। ମନୀଷା ବଢ଼ିଆ ବଢ଼ିଆ ଜିନିଷ ବନାଏ ମଝିରେ ମଝିରେ, ପୁରା ଟେଷ୍ଟି ଲାଗେ ପିଇବା ପାଇଁ। ଇଏ ଦେଖ, ପାଗଳା ହେଇଯାଇଛି।
ଚିପ୍ସ ବି ତା ସହିତ ଚିପ୍ସ ପାଟି କରିବା ଚାଲନ୍ତୁ।
ଏତେ ଟେଷ୍ଟି ଆଉ କହିପାରିବୁନି। ପିଅନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ, ପେଟ ଥଣ୍ଡା କରନ୍ତୁ, ଗରମ ଦିନରେ ପୁରା ଶାନ୍ତି ରୁହନ୍ତୁ। କରିବାକୁ ଇଚ୍ଛା ହେଉନି, ମାମା ଖାଲି ବାଧ୍ୟ କରୁଛି, ଟିକେ ଯାହା ପକୁଡ଼ି ଛାଣିଦେବୁ। ମୋତେ ଖାଲି ନିଦ ଲାଗୁଛି, କ'ଣ କରିବି? ଯାଉଛି ଟିକେ ପକୁଡ଼ି ଆଉ ବାଇଗଣୀ ଛାଣିଦେବି। ଚାଲ ଯିବା, ପକୁଡ଼ି ବାଇଗଣୀ ଛାଣିବା, ତାପରେ ଖାଇବା। କଟା ହେଇକି ଥୁଆ ହେଇଛି, ବେସନ ଗୋଳା ହେଇଛି, କଢ଼େଇ ବସିଛି, ଗରମ ହେଲେ ବାଇଗଣୀ ଛଣା ହେବ, ତାପରେ ପିଆଜ ଛଣା ହେବ କଟା ହେଇକି। ବାଇଗଣୀ ଏଇଠି ଛାଣୁଛି, ଦେଖିପାରୁଥିବେ। ବହୁତ ଜୋରରେ ଗରମ ହେଉଛି ନା, ଛାଣିବାକୁ ବି ମୁସ୍କିଲ ହେଉଛି। ଏତିକି ତ ବାଇଗଣ କାଟିକି ଗୋଳେଇକି ଛାଣୁଛି। ମାମା ଟିକେ କହିବି ପିଆଜ ଖାଲି କାଟିଦେବ, ଜମା ବି କାଟି ପାରିବିନି, ବହୁତ ଗରମ ହେଉଛି। ପୁରା କହି କ'ଣ କହୁଛି ମାମା, ଟିକେ ପିଆଜ କାଟିଦେବ, ମୁଁ ଗରମ ଅଣନିଶ୍ୱାସ ଲାଗୁଛି। ପ୍ଲିଜ୍ ଟିକେ କାଟିଦେ।
ଗୋଡ଼ ଫୋଡ଼ ବିନ୍ଧୁଛି, ମୁଁ ଠିଆ ହେଇପାରିବିନି।
କାଟିଦେ ଟିକେ। ବାଇଗଣ ଗୁଡ଼ା କାଟିଲେ ଦେହ କ'ଣ
ପିଆଜ ଧୋଇ ଧୋଇଲୁ?
ଧୋଇନି, ଦେହ କ'ଣ ହେଇଯାଉଛି।
କଣ ଏତିକି କାମ କରୁ କରୁ ଦେହ କଣ ହେଇଯାଉଛି? ଆଉ କଣ କରିବୁ ଜୀବନରେ?
ଗରମ ଲାଗୁଛି ରୋଷେଇ ଘରେ।
ଜୀବନରେ କଣ କରିବୁ? ଖରା ଗରମରେ ଝିଅମାନେ ଯାଇ ଖଟୁଛନ୍ତି ପୁଣି କେମିତି? ଆଁ?
ଆଇଲା, କାଟିଦେବ ଟିକେ ପିଆଜ। ମୁଁ ବାଇଗଣ ଛାଣିଦେବି, ପିଆଜ କାଟିଦେବ, ପିଆଜି କରିବି। ଚାଲ କରିଦେବା, ତାପରେ ଆସିବା। ପିଆଜ କାଟୁଛି, ମୁଁ ଟିକେ ଛାଣୁଛି ବାଇଗଣଟା। କାଟି ସାରିଲେ ପିଆଜ ଛାଣିବି, ଆଉ ଅଧା ରଖିଦେବୁ, ବାବା ଆଇଲେ ଛଣା ହେବ।
ଦିଦି ପୁରା ଝାଳ ନାଳରେ ଗାଧେଇ ପଡ଼ିଲାଣି, ଅନେଇଲୁ।
ବହୁତ ଗରମ ହେଉଛି। ବାଇଗଣୀ ଛାଣି ସାରିଲାଣି।
ଏଠି ଗୋଳା ହେଇ ଥୁଆ ହେଇଛି କ'ଣ?
ପିଆଜ।
ଏଇଟା କ'ଣ ଛାଣୁଛୁ?
ଏଇଟା ବାଇଗଣୀ ଛାଣୁଛି, ସରିଲାଣି। ଆଉ ପିଆଜ।
ପିଆଜ ଏଠି ଅଛି, ଛଣା ହବ। ଆଉ ସେ ତା ଭିତରେ ପୁରଉଛି ଛାଣିକି।
ଛଣା ଷ୍ଟାର୍ଟ ହେଇଗଲା, ସରିଯିବ ଏଇନା, ତାପରେ ଖାଇବୁ ଆମେ। ଭୋକ ଲାଗିଲାଣି ବହୁତ। ଟିକେ ଏଇଠି ଶୁଖେଇ ଦେଇଛି ତାର, ଶୁଖିଯିବ ବୋଲି ବଇଛି। ନେହା ଦେଖନ୍ତୁ, ଏଇଠି ଶୋଇଛି।
ଖାଲି ମୋବାଇଲ ଦେଖ, ଖାଲି ମୋବାଇଲ।
ଓହୋ, କେତେ ଶାନ୍ତି! ବହୁତ ହି ଗରମ।
ଏଇଟା ମୋରି ପାଇଁ ସଜଡ଼ା ହେଇପାରିଛି।
ମାମା ବାଢ଼ିକି ଗଲେ ଖାଇବା। ଆଉ ଆମେ ଏବେ ଖାଇଛୁ ଦହି ପଖାଳ, ବାଇଗଣୀ, ପିଆଜି, ଲଙ୍କା। ମନସା ଏଇଠି ଖାଉଛି। ମନସା ଖା, ଭଲ ଲାଗୁଛି, ଟେଷ୍ଟି। ନେହା ଏଇଠି ବଇଛି, ମାମା ଏଇଠି ବଇଛି। ଖାଇବୁ ଆମେ ଏବେ। ଚାଲ ଖାଇବା ଷ୍ଟାର୍ଟ କରି।
ଖାଇପାରୁନି ବେ।
ଖରା ଗରମ ଯୋଉ ଭଳିଆ ହେଉଛି, ପଖାଳ ନ ଖାଇଲେ ମନ ହବନି ଖାଇବାକୁ। ଲୁଣ ଡବା ଦଉଛି ର। ଖାଇଲୁ। ମନସା ପୁଣି ଟିକେ ଆମ୍ବ କାଟିକି ଖାଉଛି, ଖାଉ ତାର। ପଖାଳ ଖାଇକି ଯେଉଁ ଶାନ୍ତି, କାରଣ ବହୁତ ଗରମ ହେଉଛି, ଆପଣମାନେ ବି ଜାଣୁଥିବେ। ଗରମରେ କୁଆଡ଼େ ବି ଯାଆନ୍ତୁନି, ପଖାଳ ଖାଇ ଆରାମସେ ପେଟ ଥଣ୍ଡା କରି ଘରେ ଶୋଇପଡ଼ନ୍ତୁ। ଆମେ ବି ଯାଉଛୁ ଶୋଇବୁ।
ଏସି ଲଗେଇକି।
ଏସି ଲଗେଇକି ପଖାଳ ପେଟେ ଖାଇ ଶୋଇପଡ଼ୁ। ମାନେ ଏବେ ପୁରା ଖାଇକି ଶୋଇପଡ଼ିଥିଲି। ଏବେ ଉଠିଲି, ଉଠିକି ରୋଷେଇ ଘର କାମ ସବୁ ସାରି ଦେଇଥିଲି। ଦେଖିପାରୁଥିବେ କେତେ ଝାଳ, ବହୁତ ହି ଗରମ। ଏମିତି ଦେଖିବ, ମୁଁ କେମିତି ରୋଷେଇ ଘର କାମ ସବୁ ସାରି ଦେଇଛି। ବାସନ ଫାସନ ମାଜି ମୁଜି ଗ୍ୟାସ୍ ପୋଛି ପୋଛି ଥୋଇ ଦେଇଛି। ସବୁ ବାସନ ଦେଖନ୍ତୁ, ମାଜି ମୁଜି ଥୋଇ ଦେଇଛି। ଏଇଠି ବାବା ଲଙ୍କା ଲେମ୍ବୁ ଆଣିଥିଲେ, ତାକୁ ଧୋଇକି ଥୋଇଛି। ଆମ୍ବଟା ବି ପାଣିରେ ବୁଡ଼େଇଥିଲି, ଥଣ୍ଡା ହେଇଗଲାଣି, ତାକୁ କାଢ଼ିକି ଫ୍ରିଜ୍ରେ ଥୋଇଦେବା।
ହେଇଗଲି, କମ୍ପ୍ୟୁଟର କ୍ଲାସ୍ ଯିବି। ବାବା ଖାଲି ଆସିଲେ ଯିବି, ଆଉ କିଛି କାମ ନାହିଁ ମୋର। କମ୍ପ୍ୟୁଟର କ୍ଲାସ୍ରୁ ଆସିଲେ ପୁଣି ରୋଷେଇ ଅଛି। ବହୁତ ଗରମ ଲାଗୁଛି, ଦେହଟା ବି କିଛି ଭଲ ଲାଗୁନି, ମନଟା ବି ଭଲ ଲାଗୁନି। ଚାଲ ଯିବା କମ୍ପ୍ୟୁଟର କ୍ଲାସ୍। ନେଇକି ମନସା ନେହା ପାଇଁ ଚାଟ୍ ପଳେଇ ଆଇଲି, ସେ ପୁରା ଖୁସି। ଚାଲ ଏବେ ବାଢ଼ିକି ଖାଇବା ଚାଟ୍। ଚାଟ୍ ପୁରା ବାଢ଼ି ଦେଲୁ। ମାମା, ଏଇଟା ମାମାର, ଏଇଟା ମୋର, ଏଇଟା ମନସାର, ଏଇଟା ନେହାର। ଏବେ ଖାଇବୁ। ନେହା ମନସା ଅନେଇକି ବଇଛନ୍ତି ଠାକୁର ଲେଖା ଗିଳିବ ବୋଲି। ଚାଲ ଗିଳିବା। ଆମେ ଖାଇଦେବା। ଏବେ ଖାଇଦେଲି ଚାଟ୍ ଫାଟ୍, ଆଉ ଭୋକ ବି ନାହିଁ। ଆସିକି ବାଜିଲାଣି 9:30। କିଛି ବି ଆଉ ରାତିରେ ଖାଇବାର ନାହିଁ। ମନସା ତ ଏଠି କ'ଣ ଆମ୍ବ ଜୁସ୍ କରୁଛି, ଆମ୍ବ କରୁଛି, ଆମ୍ବ ଜୁସ୍ କରିବ, ପିଇବ। ଏବେ ଟିକେ ଆରାମ କରିବା, ତାପରେ କମ୍ପ୍ୟୁଟର ଲେଖିବା ପାଇଁ ଅଛି, ଲେଖିବା। ଆପଣମାନଙ୍କୁ ଭଲ ଲାଗିଥିଲେ like, comment, share and subscribe କରିବା ଜମା ବି ଭୁଲିବେନି। ରହୁଛି, ହର ହର ମହାଦେବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିଦେବେ।